ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ପୁରୀ ମିନି ଭ୍ଲଗ୍ର ଆଉ ଗୋଟେ ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଡୁଡୁଲ ଆଉ ତା ବାବା ଯୋଉଠି ଥିବେ, ଏଇଠି କାନରେ ଫୁସୁରୁ ଫାସୁରୁ ସବୁ କଥା ହେଉଥିବେ। ଆପଣମାନେ ଭାବୁଥିବେ ଯେ ଭିଡ଼ିଓଟା କ'ଣ ପାଇଁ ଏତେ ଦିନ ପରେ ଛାଡ଼ିଲି। ଯେହେତୁ ମୋର ଟିକେ କାମ ଥିଲା ଆଉ ମୁଁ ରେକର୍ଡ଼ିଂ କରିପାରିନଥିଲି, ଭଏସ୍ ଦେଇପାରିନଥିଲି, ସେଥିପାଇଁ ଆଜି ମୁଁ ଛାଡ଼ୁଛି। ତ ଏଇଠି ପହଞ୍ଚି ଯାଇଥିଲୁ ଆମେ ଗୋଲ୍ଡେନ୍ ବିଚ୍ ପାଖରେ। ତ ଆମେ ଟିକେଟ୍ ଫିକେଟ୍ କାଟାକୁଟି କରିକି ବ୍ଲୁ ଫ୍ଲାଗ୍ ବିଚ୍ ଭିତରେ ପଶି ଯାଇଥିଲୁ। ଆଉ ବିଶ୍ୱାସ କରନ୍ତୁ, ମାନେ ତାର ଯେଉଁ ଭାଇବ୍ସ ଆସୁଥିଲା, ମାନେ ଯେହେତୁ ଏତେ ବର୍ଷା ପାଗ ଥିଲା, ତା ସହିତ ମାନେ ସମୁଦ୍ରର ଗର୍ଜନ ବଢ଼ିଆ ଲାଗୁଥିଲା। ଆଉ ଡୁଡୁଲ ଏଇଠି ତାର ପାନପତ୍ର କାଟୁଛି, କେତେବେଳେ ଘର କରୁଛି, ତାକୁ ଭାଙ୍ଗୁଛି, ମନ୍ଦିର କରୁଛି, ତ ଏମିତି ତାର ଚାଲିଥିଲା। ତ ତା ପାଖରେ ମୁଁ ଜଗିକି ବସିଥିଲି। ଆଉ ସେମାନେ ହଜବେଣ୍ଡ ଆଉ ତାଙ୍କ ସାଙ୍ଗ ମିସେସ୍ ତିନି ଜଣ ଯାଇଥିଲେ ଭିତରକୁ, ମାନେ ଗାଧୁଆ ପାଧୁଆ କରୁଥିଲେ। ତାପରେ ଡୁଡୁଲର ବି ମନ ମାନିଲାନି, ସିଏ ବି ମୋତେ ଜିଦି କଲା ଯେ ନାଇଁ ମାମା, ମୁଁ ବି ଯିବି। ତ ତା ବାବା ସାଙ୍ଗରେ ସିଏ ବି ଯାଇଛି। ତା ବାବା କହିଲେ ଟିକେ ଛାଡ଼, ସିଏ ବି ଟିକେ ଏନ୍ଜୟ କରୁ। ଯେହେତୁ ବର୍ଷା ପାଣି, ମୁଁ ଡରୁଥିଲି କାଳେ ଥଣ୍ଡା ହେବ, ନୂଆ ପାଣି ପଡ଼ିଛି। ତ ଏଇଠି ଡୁଡୁଲ ଟିକେ ଡରି ଯାଉଛି, ଯେହେତୁ ଢେଉ ଯେତେବେଳେ ଆସୁଛି ସେତେବେଳେ ସେ ଟିକେ ଡରି ଯାଉଛି, ତା ବାବାକୁ ଜାବୁଡ଼ିକି ଧରୁଛି। ତାପରେ ଏଠି ସେମାନେ ଏନ୍ଜୟ କରିସାରିଲା ପରେ ଏଠି ଦେଖନ୍ତୁ କେତେ କାକ୍ଟସ୍ ଗୁଡ଼ାକ। ତ ଆମେ ଯାଇକି ପାଖରେ ସେଇଠି ୱାସରୁମ୍ ଯେଉଁ ଅଛି, ସେଇଠି ଟିକେ ମାନେ ଧୁଆଧୁଇ ହେଇଥିଲେ, ଯେହେତୁ ବହୁତ ବାଲି ହେଇଯାଇଥିଲା ତାଙ୍କ ଦେହ। ତ ସେଇଠୁ ପୁଣି ଆମେ କାର୍ରେ ବସିକି ଯିବୁ ତ ଅସନା ହେଇଯିବ। ସେଇଠି ଧୁଆଧୁଇ ହେଇଥିଲା, ସେମାନେ ଧୁଆଧୁଇ କରିବାକୁ ଯାଇଥିଲେ। ତାପରେ ଏଠି ଫାଇନାଲି ଯେଉଁଟା ଆମେ ଯାହା ପାଇଁ ଯାଇଥିଲୁ, ଆମେ ସେଇଠି ଆସିକି ପହଞ୍ଚି ଯାଇଛୁ। ତ ଆମେ ଜଗନ୍ନାଥଙ୍କ ପାଖରେ ଯାଇକି ପହଞ୍ଚି ଯାଇଛୁ। ଆଉ ଡୁଡୁଲ ଏଇଠି ଦେଖାଉଛି, ଦେଖନ୍ତୁ କେମିତି ନେତ। ତ ତାର ଯେଉଁ ସୁକୁନ, ତାର ଯେଉଁ ଶାନ୍ତି ଆଉ କେଉଁଠି ବି ନାହିଁ ସେ ଜାଗାରେ। ଡୁଡୁଲ ଏଇଠି ନମ ନମ ହେଉଛି। ତାପରେ ଆମେ ପଳେଇ ଆସିଥିଲୁ ହୋଟେଲକୁ। ଆଉ ଏତେ ଭୋକ ଯେ ରାତି 11:30 ପାଖାପାଖି ହେଇଗଲାଣି। ତ ସଡ଼ନ୍ କ'ଣ ମଗେଇବୁ ବୋଲିକିରି ସେ ହୋଟେଲ ତରଫରୁ, ବାହାରେ ତ ବନ୍ଦ ହେଇଯାଇଥିଲା ସବୁ, ହୋଟେଲରେ କିଛି ଖାଇବା ନଥିଲା। ତ ଆମେ ହୋଟେଲ ତରଫରୁ ହିଁ ମଗେଇ ଦେଇଥିଲୁ ଆମେ ଚିକେନ୍ ଭାତ। ଡୁଡୁଲ କହିଲା ଚିକେନ୍ ଖାଇବ।
ତା ପରଦିନ ସକାଳେ ଆମର ଚେକ୍ ଆଉଟ୍ ଟାଇମ୍ ହେଇଯାଇଥିଲା। ତ ଆମେ ଜଗନ୍ନାଥଙ୍କୁ ଟିକେ ଏଇଠି ଦର୍ଶନ କରିଥିଲୁ, ତିନି ଠାକୁରଙ୍କୁ। ତାପରେ ତାଙ୍କର ଯେହେତୁ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ, ତ ଆମେ ବ୍ରେକଫାଷ୍ଟ ଏଇଠି କରିଥିଲୁ। ଡୁଡୁଲ ତାର କେବଳ ଫ୍ରୁଟ୍ସ ଖାଉଛି, ତାର ତ ବହୁତ ଫେଭରେଟ୍ ୱାଟରମେଲନ୍, ତ ସେ ଖାଉଥିଲା। ତାପରେ ଆମର ଲଗେଜ୍ ଫଗେଜ୍ ସବୁ ତଳକୁ ପଳେଇ ଯାଇଥିଲା। ଆଉ ଏଠି ଚେକ୍ ଆଉଟ୍ ପାଇଁ ଯାହା ଯାହା ପ୍ରୋସେସ୍ ସେମାନେ କରୁଛନ୍ତି, ଯାହା ବିଲ୍ ବଗେରା ଦେବା କଥା ଦେଉଛନ୍ତି। ଆମେ ଏଇଠି ୱେଟ୍ କରିଥିଲୁ। ତ ଏଇଠି ଅନନ୍ୟା ରିଜର୍ଟକୁ ବାଏ ବାଏ କରିକି ଆମେ ପଳେଇ ଆସିଥିଲୁ ଘରକୁ। ତା ବାଟରେ ଏଇଠି ଡୁଡୁଲ ଯେଉଁ ବିଚ୍ ଦେଖିଲା, ତ ସେଇଠି ବି ସେ ଓହ୍ଲେଇକି କହୁଥିଲା ଯିବ ବୋଲିକିରି, ମାମା ଟିକେ ଓହ୍ଲାଅ, ମୁଁ ଗାଧେଇବାକୁ ଯିବି। ତା ବାବା କହିଲେ ହଁ, ତୁ ବହୁତ ଗାଧଉଛୁ। ଆଉ ତାପରେ ସେ ଏମିତି ଯେମିତି କାରରେ ବସିଲା ମାନେ ହିଁ ସେ ତାର ଏମିତି ଉଣ୍ଡିବ, ମାନେ ଝରକା ସେପଟକୁ, ଯେତେ ମନା କଲେ ବି ସେ ସେୟା କରିବ। ତ ଯାହା ବି ହଉ, ଆମେ କିଣାକିଣି ଟିକେ କରିଥିଲୁ। ତାପରେ ଭୋଗରାଗ ଟିକେ କିଣିଥିଲୁ। ଡୁଡୁଲ ଏଇଠି ଶୋଇ ବି ପଡ଼ିଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।